ଡାକ୍ତରଙ୍କ ଅବହେଳା ଓ ଅନୁପସ୍ଥିତି ଯୋଗୁଁ ଚାଲିଯାଇଥାନ୍ତା ଦୁଇ ଜଣଙ୍କ ଜୀବନ। ଯେଉଁ ଡାକ୍ତରଙ୍କୁ ଲୋକେ ଭଗବାନ ବୋଲି ମାନୁଛନ୍ତି, ସେହି ଡାକ୍ତର ବାବୁମାନେ ସରକାରଙ୍କ ଦରମାକୁ ଛିନି ନିଜର ଡ୍ୟୁଟି ନ କରି ବେପରବା ଭାବରେ ରହୁଛନ୍ତି। ତାଙ୍କ ବେପରବା ଲାଗି ଚାଲିଯାଇଥାନ୍ତା ଦୁଇ ଜଣଙ୍କର ବହୁମୂଲ୍ୟ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଚୁଡ଼ାପାଲି ଗ୍ରାମଠାରେ। ଗତକାଲି ସନ୍ଧ୍ୟା ସମୟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଓ ଏହି ଦୁର୍ଘଟଣାରେ ଦୁଇଟି ବାଇକ୍ ଆରୋହୀ ଗମ୍ଭୀର ଗୁରୁତର ହୋଇପଡ଼ିଥିଲେ। ବାଇକ୍ ଆରୋହୀ ଦୁଇ ଜଣଙ୍କୁ ଗ୍ରାମବାସୀ ଉଦ୍ଧାର କରି ଚୁଡ଼ାପାଲି ଡାକ୍ତରଖାନାକୁ ନେଇଥିଲେ। ହେଲେ ଦୁଃଖର ବିଷୟ ଯେ ଡାକ୍ତର ବାବୁମାନେ ଡ୍ୟୁଟି ଛାଡ଼ି କୁଆଡ଼େ ଯାଇଥିଲେ କାହାକୁ ବି ଜଣା ନାହିଁ। ଦୁର୍ଘଟଣାକାରୀଙ୍କ ଦେହ ସାଂଘାତିକ ହେବାରୁ ଗ୍ରାମବାସୀ ଡାକ୍ତରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ କୌଣସି ବି ଡାକ୍ତର ଆସିନଥିଲେ। ଆମ୍ବୁଲାନ୍ସ ମଧ୍ୟ ମନା କରିଦେଇଥିଲା ନେବା ପାଇଁ। ସେଠାକାର ଫାର୍ମାସିଷ୍ଟକୁ କହିବାରୁ ଫାର୍ମାସିଷ୍ଟ ବାବୁ କେମିତି ଧମକି ଦେଉଛନ୍ତି, ଆସନ୍ତୁ ଦେଖିବା।
ଆଜ୍ଞା, ଆପଣ ଏଇଟା ଯେନ୍ ଦେବେ ଡିସଚାର୍ଜ, ଆପଣ ରେଫର କାଗଜ, ତାର ସାଙ୍ଗେ କୌଣସି ଡକ୍ଟର ଆଭେଲେବୁଲ ନାଇଁ ବୋଲିକି ଖଣ୍ଡେ ଆମକେ ଲେଖିକରି ଦେଇଦେବେ।
ସୁପରିଟେଣ୍ଡେଣ୍ଟ ଆଜ୍ଞା ସାଙ୍ଗେ କଥା ହେଲେ ଭଲ ବେଟର ହେବ।
ହଁ, ଠିକ ଅଛି, ସେ ସୁପରିଟେଣ୍ଡେଣ୍ଟ ଆଜ୍ଞା ତ ଉଠାବାର ନି।
ସେଟା ଶୁଣୁନ ଆଜ୍ଞା, ନିୟମ ଶୁଣୁନ, ମୋର କଥା ଶୁଣୁନ, ମୋର କଥା ଶୁଣୁନ।
ନାଇଁ, ଠିକ ଅଛି, ଯେ ଇନଚାର୍ଜ ସେ ଉଠାବାର ନି। ଯେନ୍ ଖାନା ଆଜ୍ଞା ଭଦ୍ରଲୋକଟେ ଉଠଉଛନ୍, ଆପଣ କେ କହିଲେ ଡିସଚାର୍ଜ ଲାଗି ଦେଇଦଉନ୍ ବୋଲିକି, ଆପଣ ଡିସଚାର୍ଜ ଦେଇପାରିବେ, ଲେଖିକରି ଦେଇ ନି ପାରନ୍ କହୁଛନ୍। କିନ୍ତୁ ଆପଣ ସାମ୍ନାରେ ଦେଖୁଛନ୍, ହସ୍ପିଟାଲ ଭିତରେ କେନ୍ ଡକ୍ଟର ଅଛନ୍ କେଁ?
ଡକ୍ଟର ତ ନାଇଁ ଆଜ୍ଞା।
ନାଇଁ ନ ବେଲେ ଆପଣ ସେଇ ଜିନିଷଟା ଆମକେ ଖାଲି ଲିଖିତ କରି ଦେଇ ନି ପାରନ୍ ଆଜ୍ଞା, ଭିଡିଓ ସାମ୍ନାରେ କହିପାରିବେ?
ମୁଇଁ କେମିତି ଲେଖିମି ଆଜ୍ଞା? ମୁଁ ଫାର୍ମାସିଷ୍ଟ ଜଣେ, ମୁଁ କେମିତି ଲେଖିମି?
ହଁ, ଭିଡିଓ ସାମ୍ନାରେ ଆପଣ କହୁଛନ୍ ଚଲବା ନା ନି ଚଲେ କହୁଛନ୍ କି ନି? ଆପଣ ନାଇଁ ଅଛନ୍ କି ନାଇଁ?
କାରଣ ମୁଇଁ ତ ଅଛେ ଆଜ୍ଞା।
ଆପଣ ଅଛନ୍, ଡକ୍ଟର କେନ୍ଟା ଅଛନ୍ କେଁ?
ଡକ୍ଟର ନାଇଁ ନ ଆଜ୍ଞା କେହି।
କେନ୍ ଡକ୍ଟର ଇହାଦେ ଡ୍ୟୁଟି ଥିଲା?
ସେ ଖାନ ଆଜ୍ଞା କହିବାର ଅନୁସାରେ ନିହାର ଆଜ୍ଞା ଅଛନ୍ ବୋଲି ଆପଣ ବି ତ ଶୁଣିଛ, କଥା ହେଇଛ
ହଁ, ବେଶ। ହଁ, ମୁଇଁ ବି ଶୁଣିଛେ, କଥା ହେଇଛେ। କେତେଟା ଷ୍ଟାଫ ଅଛନ୍ ଆଜ୍ଞା ଇହାଦେ ବର୍ତ୍ତମାନ? ଆମେ ଯେତେବେଳେ ଆଡମିଟ କଲୁ କେତେଟା ଷ୍ଟାଫ ଥିଲେ ସାର୍?
ଆଜ୍ଞା।
ଆମେ ଯେତେବେଳେ ପେସେଣ୍ଟ କେ ଆନଲୁ କେତେଟା ଷ୍ଟାଫ ଥିଲେ?
ତାପରେ
ନାଇଁ, କେତେଟା ଷ୍ଟାଫ ଥିଲେ?
ଡକ୍ଟର ତ କେହି ନାଇଁ ଥିଲେ ଆଜ୍ଞା।
ହଁ, ଡକ୍ଟର କିଏ ଥିଲେ? ଆପଣଙ୍କର ହସ୍ପିଟାଲରେ କେତେଟା ଷ୍ଟାଫ ଥିଲେ?
ଆମର ଆଟେଣ୍ଡାଣ୍ଟ ଥିଲେ, ସିକ୍ୟୁରିଟି ଥିଲେ।
ହଁ, ଦୁଇ ଲୋକ ଥିଲେ ତ?
ହଁ,
ହଁ, ଦୁଇ ଲୋକର ଷ୍ଟାଫ ର ହସ୍ପିଟାଲ କେଁ ଏଇଟା?
ନାଇଁ ନୁହେଁ।
ଏଇଟା କାଣା ଆଜ୍ଞା, ସିଏସସି କି ପିଏଚସି ଏଇଟା?
CSC,
CSC ରେ କେତେଟା ରେକମେଣ୍ଡ ଦରକାର ଆଜ୍ଞା? କେତେଟା ବେଡ୍ ପଡିଛି ଏଇନେ? ବେଡ୍ ସଂଖ୍ୟା କେତେ?
6 bedded hospital.
6 bed hospital. କେତେଟା ଡକ୍ଟର ରହିବାର କଥା, କେତେଟା ଫାର୍ମାସିଷ୍ଟ ରହିବାର କଥା, କେତେଟା ଆଟେଣ୍ଡାଣ୍ଟ ରହିବାର କଥା, କେତେଟା ନର୍ସ ରହିବାର କଥା, ଆପଣ ଟିକେ ବତଉନ୍। ଏଇଟା ଯଦି ପେସେଣ୍ଟ ମରବା କି କାଣା ଅବସ୍ଥା ହେବା, ମରବା କି କାଣା ହେବା? ଆମ୍ବୁଲାନ୍ସ କେ ଫୋନ କଲେ ଆମ୍ବୁଲାନ୍ସ ବୋଲଛେ ଡକ୍ଟର ରେକମେଣ୍ଡ ରେ ଯିବି ବୋଲଛେ। ତ ଆମେ କାହେଲେ ନି ଚାହୁଁ ଆଜ୍ଞା ଡକ୍ଟର ରେକମେଣ୍ଡ କରବା, ତାପରେ ଯାଇ ରେଫର କରମୁ ବୋଲିକିରି?
ମୁଇଁ ଆମ୍ବୁଲାନ୍ସରେ ଫୋନ କରିଲି ନା।
ନାଇଁ, ଠିକ ଅଛି, ଆମ୍ବୁଲାନ୍ସ ଆସିକି ଠିଆ ଉଠାନ, କିନ୍ତୁ ଆମେ ଯେତେବେଳେ ଫୋନ କଲୁ ସେ ଡକ୍ଟର କହିଲେ ଯେ ଆମେ ଯିମୁ ବୋଲିକିରି କହୁଛେ।
ସେ କାଣା କହିଲେ ତ ମୁଁ ତ ଜାଣିନି ଆଜ୍ଞା। ମୁଁ ତ
ହଁ, ଠିକ ଅଛି, ଆପଣ ଫୋନ କଲେ ହେବା, ଠିକ ଅଛି। ଆପଣ ହେତେ ବେଲୁ ଆମକେ 6 ବଜେନୁ ଆମେ ଆଡମିଟ କଲୁ ନ, ଇହାଦେ 7:30 8 ବଜି ବସିଲାନ। ତ ଆପଣ ହେତେ ବେଲେ ତ କାହେଲେ ଆମକେ ରେଫର ନି କରବା? ପେସେଣ୍ଟ ମଲା ପରେ ରେଫର କରିବେ କେଁ? ଟ୍ରିଟମେଣ୍ଟ କରିଛନ୍, ଠିକ ଅଛି। ଟ୍ରିଟମେଣ୍ଟ କାଣା କରିଛନ୍ ଆଜ୍ଞା?
ଡକ୍ଟର ଆସିବେ ବୋଲିକି
କାଇଁ ଇଞ୍ଜେକ୍ସନ ଦେଇଛନ୍ କେଁ? ସାଲାଇନ ଉଲେଇଛନ୍ କେଁ? ଖାଲି ବ୍ୟାଣ୍ଡେଜ ଟେ ବାନ୍ଧି ଦେଇଛନ୍? ହେଟା ତ ଘରେ ବି ଆମେ ଫାର୍ଷ୍ଟ ଏଡ୍ କରିପାରମୁ ସାର୍।
ନାଇଁ, ସେ ଡ୍ରେସିଂ, ଶୁଣ, ମୋ କଥା ଶୁଣ।
ହସ୍ପିଟାଲ କାହିଁ ଲାଗି ଖୋଲା ହେଇଛେ?
ଡ୍ରେସିଂ କରା ହଉଥିଲା, ଡ୍ରେସିଂ କରା ପରେ ତାପରେ ସେ
ଡ୍ରେସିଂ କଲା ପରେ ଆପଣ ରେଫର କରବାର କଥା ସାର୍। କେତେବେଳେ ହେଲା ଡ୍ରେସିଂ କରବି ସାରବାରଟା, আর କେତେବେଳେ ରେଫର କରିବେ ଆପଣ ପେସେଣ୍ଟ ମଲା ପରେ? আর ଆପଣ କେ କହା ରିଟିନରେ ଦଉନ୍ ବୋଇଲେ ଦେଇନି ପାରନ୍ ବୋଲଛନ୍।
ମୁଇଁ ଫାର୍ମାସିଷ୍ଟ କେମିତି ଦେମି ଆଜ୍ଞା କହୁନ୍ ଆଜ୍ଞା?
ଆପଣ ଯେନ୍ଟା ଦେଖୁ ଫାର୍ମାସିଷ୍ଟ ଦେଇନି ପାରନ୍, ଆପଣ ଯେନ୍ଟା ଦେଖୁଛନ୍ ଦେଇପାରବେ କି ନି? ଆପଣଙ୍କର ଦୃଷ୍ଟିରେ ଅଛି କି ନାଇଁ? ଆପଣ ଦେଖି ସାର୍।
ରେଫର କରିଦେବାର କଥା ନା, ଯେ ବି ଥିଲେ।
ସେ ନି ପାରା କହୁଛନ୍।
ସେ କାମ ବୋଲଛନ୍, ମୁଇଁ ମୋର ତ ଅଥରାଇଜ ନାଇଁ, ସେ ଡକ୍ଟର ହେଲେ ୟା କରମୁ ବୋଲଛନ୍। ତ ଆମେ କାଣା ଜାନମୁ? ଆମେ ପେସେଣ୍ଟ କେ ଆନବା ଲୋକ, ଆମେ ଜାନମୁ କିଏ ରେଫର କରବା ନି କରବା, କେନ୍ତା କରି ହେସି ଯେ ଆମେ ଜାନମୁ? ଆମର କୌଣସି ଷ୍ଟାଫ ନାଇଁ, ଦୁଇଟା ଷ୍ଟାଫ ଥିଲେ ମାତ୍ର। ଗୋଟେ ହଉଛେ ଆପଣଙ୍କର ସେ ଯେନ୍ ସେ ବାବୁ ଯେନ୍ ଇଏ ଥିଲେ,
ଷ୍ଟାଫ ତ କୌଣସି ରାତିରେ ବି ତ ନି ରହିବାର ଷ୍ଟାଫ, ଖାଲି ଡକ୍ଟର ଆଉ ଫାର୍ମାସିଷ୍ଟ ଗୋଟେ ରହୁଛି।
ଯେ ଡକ୍ଟର ରହୁଛନ୍ ବୋଲି ଆମେ କେନ୍ତା ଜାନମୁ? ଡକ୍ଟର ତ ଆମେ ପ୍ରେଜେଣ୍ଟ ଥିଲା ବେଲେ ନିନ ବେଲେ ଆମେ କେନ୍ତା ଜାନମୁ ଯେ ଡକ୍ଟର ନାଇନ ବୋଲିକିରି? ଡକ୍ଟର ରାତି ରହେସନ୍ ବୋଲିକିରି କେନ୍ତା ଜାନମୁ?
ଠିକ ଅଛି, ଠିକ ଅଛି, ଜାନବ।
କେନ୍ତା ଜାନମୁ?
ଜାନବ, କିଛି ଦିନ
କାଣା ଜାନମୁ କହିଲେ?
ଠିକ ଅଛି,
କାଣା କହିବେ ଯେ ପାଇନର ଆଗେ କହିଦଉନ୍।
ଠିକ ଅଛି, ଜାନବ।
ହଁ, ଠିକ।
କାଣା ସେଟା ଜାନମି କହିଲେ ସେ ଜାନବ ଆଜ୍ଞା।
ଆରେ ବାବୁ, କାଁ ଇଣ୍ଡିଆ କାମରେ କାଣା ଜାନମୁ ସେଟା କହିଦଉନ୍ ହେଲେ।
ଜାନବ, କହିବାର ନି ପଡ଼େ, କାମରେ ଜାନବ।
ଟ୍ରାନ୍ସଫର ନେବେ କହୁଛନ୍ କି କା ବଦନା ନେବେ କି ପିଟବେ କେଁ?
ନାଇଁ, ପିଟବାର ନାଇଁ ନା, ତମେ ପିଟବ ବୋଲେ ପିଟ, ମୋର କାଁ ଲାଗି ପିଟବାର ଅଛି?
କି ମାରବେ କେଁ? ନା, ଆକେ ପିଟବାର ନା।
ଜାନେ
ଜାନମୁ ତାହେଲେ ଜାନମୁ କାଁ ଆଜ୍ଞା?
ତମ ଡ୍ୟୁଟି କେନେ ଥିଲା କହିଦଉନ୍।
କାଣା କି ଜାନବେ କହିଲେ କହୁନ୍।
ତାହେଲେ ଜାନବି ଅଛି।
କାଁ ଥିଲେ ଜାନମି କହ ତ?
ନାଇଁ, ଇନେ ବାଜା ପ୍ରକାଶ କରିବେ ଆଜ୍ଞା, କାକେ ମାରି ବି ଦେବେ କେତେବେଳେ।
କାଲକେ ମାରିଦେବେ ଆପଣ କେନ୍ ଇଞ୍ଜେକ୍ସନ ଦେଇକରି
କାଁ ହେଲା ଯେ ମୁଇଁ ମାରିବି?
ଆପଣ ନାଇଁ ହେବେ ସେତେବେଳେ
ନାଇଁ, କେନ୍ ଇଞ୍ଜେକ୍ସନ ଦେଇକରି ମାରିଦେବେ
ଆଜ୍ଞା, ଧମକି ଦଉଛନ୍ ଆଜ୍ଞା।
କାଁ ହେଲା ଯେ ମାରିବି?
ବୋଲେ ଜାନବେ ଜାନବେ ବୋଲି ଥ୍ରେଟନିଂ ଦଉଛନ୍ କେଁ?
ବେଲେ
ମାନେ ଥ୍ରେଟନିଂ କାଁ ହେଲା ଯେ ତୁମେ?
ଠିକ ଅଛି, ଜାଣିବେ ଜାଣିବେ।
ଖୁଲାସା କରୁନ୍।
ଆପଣ ଗୋଟେ ଡକ୍ଟର ପରେ
ଠିକ ଅଛି, ଜାନବେ ଜାନବେ।
ଡକ୍ଟର ହେଇକି ଜଣେ ଜୀବନ ଦେବ ଆଜ୍ଞା।
ଆପଣ ଡକ୍ଟର ହେଇକରି ତମେ ଥ୍ରେଟନିଂ ଦେବ ଆଜ୍ଞା?
ଡ୍ୟୁଟି କଲେ କେତେ ଟାଇମ୍ ଡ୍ୟୁଟି କରି ପାରିବେ କି ନାଇଁ ପାରୁ?
ଡକ୍ଟର କେ ଭଗବାନ ବୋଲସନ୍ ଆଜ୍ଞା, ଆପଣ ତ ଥ୍ରେଟନିଂ ଦଉଛନ୍, ଜାନବେ ବୋଲେ ତାର ଅର୍ଥ କାଣା?
ଆପଣ ଭଗବାନ
କାଣା କରିବେ ଆପଣ ଯେ?
ଆପଣ ଜାଣିବେ ଜାଣିବେ ବୁଝନ୍।
ତମେ ଏଟା ଜାନବାର ଚାହୁଁଛୁ ଆଜ୍ଞା।
ଡକ୍ଟର ଇଏ ଭଗବାନ ନିଜେ ବୁଦ୍ଧି ସୁଦ୍ଧି ଅଛି, ଜ୍ଞାନ ଅଛି, ପାଠ ସାଠ ପଢିଛନ୍ ବୋଲେ ସେ କଥା ଚିନ୍ତା କରୁ।
କାଣା ଜାନମୁ ସେଟା କହୁନ।
କି ପଇସା କମାବାର ଲାଗି
ଆଉ କେତେ ବଜେ ଡ୍ୟୁଟି ଥିଲା ଆପଣଙ୍କର କହନ୍ତୁ?
କାଣା
7 ବଜେ ଡ୍ୟୁଟି ଥିଲା।
7 ବଜେ ଆପଣ ହେଲେ କାଇଁ ଆପଣଙ୍କ ଡ୍ୟୁଟି ପିରିୟଡରେ?
ଶୁଣ ଶୁଣ ତ,
କାଣା ଜାନମି ଯେ ଟିକେ ପଚରା ପଚରା।
ଠିକ ଅଛି, ଜାନବା ଲୋକ
ଯେ କାଣା ସେଟା ଜାଣିବୁ ଆମେ?
ନାଇଁ ଇହାଦେ କହନ୍ତୁ।
ସେ କାଣା ଜାନମୁ
କହନ୍, କାଣା ଜାଣିବାର ଅଛି କହନ୍।
ଆମର ସୁପରିଟେଣ୍ଡେଣ୍ଟ କହିବେ, ହେଲା
ହଁ, ଡାକ ସେଟା ସାଙ୍ଗେ।
ଆଜ୍ଞା, ଆପଣ ଜାନବେ ବୋଲୁଛନ୍ ଯେ ଆପଣ ଥ୍ରେଟନିଂ ଦଉଛନ୍, ପିଟବେ ମାରବେ କାଣା?
କହିବେ ସେଟା। ନାଇଁ, ଥ୍ରେଟନିଂ ମୁଇଁ ଦବାର, ତମର ସାଙ୍ଗେ ମୋର ଦୁଶ୍ମନୀ ନାଇଁ ନ କି କେବେ ଦୁଶ୍ମନୀ ବି ଥାଇ କି ନି ବି ହୁଏ।
ଲୋକାଲ ଲୋକ ନାଇଁ ହେଲେ କାଇଁ ଇ ଲୋକାଲ ଲୋକ ବୋଲିକିରି ଆପଣ ହେନ୍ତା ବୋଲୁଛନ୍ କେଁ?
ଆର୍ କେନ୍ କହୁଛନ୍ ଏନ୍ତା ବୋଲିକି ଜାଣିବି ଜାଣିବି ବୋଲିକିରି?
ନାଇଁ, ଲୋକାଲ ଫୋକାଲ ସାଙ୍ଗେ କିଛି ମତଲବ ନାଇଁ।
ପିଟବେ ବି କାଲକେ।
ମୋର ଲାଗି ସବୁ ଜାଗା ଲୋକାଲ ଆର୍ କେମିକାଲ ଲୋକାଲ।
ନାଇଁ, ଆପଣ ଭୈସାର ବୋଲିକିରି ଆପଣ।
ଏବଂ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ତାହା ମଧ୍ୟ ଦେଖିବା। ଡାକ୍ତରଖାନା ଅଛି, ମାତ୍ର ଡାକ୍ତର ବାବୁମାନେ ଅନୁପସ୍ଥିତ। ଦେଖାଯାଉ ଏ ବିଷୟରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ହଁ।
ହଁ, ପେସେଣ୍ଟ ସିରିୟସ୍ ଅଛି। ଦି ଚାରିଟା ପେସେଣ୍ଟ ଡକ୍ଟର କିଏ ନେଲ?
ଡକ୍ଟର ନାଇଁ ନ କେଁ?
ଡକ୍ଟର କିଏ ନେଇନ।
ସେ ଘଣ୍ଟେ ହେଲାନ।
ଘଣ୍ଟେ ହେଲାନ।
ହଁ, ଘଣ୍ଟେ।
ବୋଲେ ଏବେ କାଣା କହୁଛନ୍ ନା ଯେନ୍ ଷ୍ଟାଫ ମାନେ ଅଛନ୍?
କିଛି ଡିସଚାର୍ଜ ଦିଆ ଭଳିଆ ଦେଇନି ପାରୁ ବୋଲଛନ୍।
ଆମକୁ ରିଫର ବି କରି ପାରବା।
ମତେ ବି ପଚରା।
ବୋଲେ ଏଟା କାଣା ଡକ୍ଟର ନାଇଁ ନ ଏନେ?
ଡକ୍ଟର ନାଇଁ ନ, ଡକ୍ଟର କେ ଫୋନ କଲେ ଉଠାବାନି। ବର୍ତ୍ତମାନ ବି ରିଙ୍ଗ କରିଛେ ଯେ ଇନଚାର୍ଜ ଅଛନ୍।
କେତେ ଥର କଲ୍ କଲେ ନ? କେତେ ଥର କଲ୍ କଲେ ନ?
17 କି 18 ଥର କଲିନ କମ ସେ କମ। ତାଙ୍କର ଫାର୍ମାସିଷ୍ଟ ଦେଇଥିଲେ ମତେ ନମ୍ବର। ପେସେଣ୍ଟ ର ହୋସ ନାଇଁ ନ ତାର ମାନେ, ଆରୁ ଭେନ୍ ତାଙ୍କର ଛିଡି ଯାଇଛେ, ବ୍ଲିଡିଂ ତାଙ୍କର ହସ୍ପିଟାଲ ସାରା ହେଇଗଲାନ।
ସାର୍, ଫୁଟି ଉଠାବୁ ନା।
ବୋଲେ ଆମର ଡକ୍ଟର କାଣା କହୁଛନ୍ ଏବେ ଏନେ ଯେନ୍ ଷ୍ଟାଫ ଅଛନ୍?
ଷ୍ଟାଫ ଯେନ୍ଟା ଅଛନ୍, ଆମେ କାଁ କରମୁ ଆଜ୍ଞା? ଆମର ଦ୍ୱାରା କିଛି ନାଇଁ ହେଇପାରେ।
ଆମ ଡ୍ୟୁଟି ସରିଲା ନା, ଆମେ କିଛି
ବୋଲେ କେତେବେଳେ ଆଣିଲେ ନ ହସ୍ପିଟାଲ?
ଆମର ଡ୍ୟୁଟି ସରିଗଲାନ।
ହସ୍ପିଟାଲ କେତେବେଳେ ଆଇଲ ନ?
ଘଣ୍ଟେ ପାଖାପାଖି ହେଇଯିବା। ଏକ୍ଜାକ୍ଟ ଟାଇମ ତ ନାଇଁ କହିପାରେ, ଯୋଉ ପେସେଣ୍ଟ ଅନା ହେଇଛେ ବେଲେ ଏକ୍ଜାକ୍ଟ ଟାଇମ କହିପାରବ କେଁ?
7 ବାଜିବା, 7 ବଜେ।
ଦେଖୁନ ଆଜ୍ଞା, ଆମର ଏଟା ହଉଛି ଚୁଡ଼ାପାଲି ହସ୍ପିଟାଲ SSC।
ଏକ୍ଜାକ୍ଟ ଟାଇମ ନାଇଁ ହେଇପାରେ।
ହଁ। ବ୍ଲଡ ବାକି।
ଦେଖୁন, ଦେଖୁন।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।